ନିଖୋଜ ଥିବା ଝିଅକୁ ଖୋଜି ଆଣିବାକୁ ଜିଲ୍ଲାପାଳଙ୍କୁ ଆକୁଳ ନିବେଦନ କଲେ ବାପା ମା। ହଜିଯାଇଥିବା ଝିଅକୁ ଖୋଜି ଆଣି ଦେବାକୁ ଜିଲ୍ଲାପାଳଙ୍କ ନିକଟରେ ଆକୁଳ ନିବେଦନ କରିଛନ୍ତି ବାପା ମା। ଏପରି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଜିଲ୍ଲାପାଳଙ୍କର ଅଭିଯୋଗ ପ୍ରକୋଷ୍ଠରେ। ପଣ୍ଡାପଡ଼ା ଥାନା ଅନ୍ତର୍ଗତ ପୁରୁମୁଣ୍ଡା ଗ୍ରାମର ଲଳିତା ବେହେରା ଏବଂ ପୀତାମ୍ବର ବେହେରା ଆଜି ଜିଲ୍ଲାପାଳଙ୍କ ମିଳିତ ଅଭିଯୋଗ ପ୍ରକୋଷ୍ଠରେ ପହଞ୍ଚି ତାଙ୍କର ହଜିଯାଇଥିବା ଝିଅ ସସ୍ମିତାକୁ ଖୋଜି ଆଣିଦେବା ପାଇଁ ଜିଲ୍ଲାପାଳଙ୍କୁ ଗୁହାରି କରିଛନ୍ତି। ତାଙ୍କର ଅଭିଯୋଗ ଅନୁସାରେ କଣ୍ଟିଆପଡ଼ା ଗାଁର ପ୍ରଫୁଲ୍ଲ ବେହେରାଙ୍କୁ ତାଙ୍କ ଝିଅ ସସ୍ମିତା ବେହେରା ବିବାହ କରିଥିଲେ। ପରେ ପରିବାରରେ ଅଭାବ ଅନଟନ ଯୋଗୁଁ ପ୍ରଫୁଲ୍ଲ ବେହେରା ଓ ତାଙ୍କ ଝିଅ ସସ୍ମିତା ବେହେରା ସାଲେପୁରର ମୋହନାପୁରକୁ ଯାଇ ସେଠାରେ ଏକ ଇଟାଭାଟିରେ କାମ କରୁଥିଲେ। ଯିବାବେଳେ ପୁଅକୁ ଏକ ହୋଟେଲରେ କାମ କରିବା ପାଇଁ ଛାଡ଼ି ଦେଇ ଯାଇଥିଲେ। ମେ 1 ତାରିଖରୁ ତାଙ୍କ ଝିଅ କୁଆଡ଼େ ନିଖୋଜ ହୋଇଯାଇଛନ୍ତି। ପ୍ରଫୁଲ୍ଲକୁ ପଚାରିବାରୁ ସେ ଝିଅକୁ ପୁରୁମୁଣ୍ଡା ଯିବା ପାଇଁ ବସରେ ପଠାଇ ଦେଇଥିବା କହିବା ସହିତ ପୁରୁମୁଣ୍ଡା ଆସି ଶ୍ୱଶୁରଙ୍କ ସହ ମିଶି ଝିଅକୁ ଖୋଜାଖୋଜି କରିବା ପରେ ନ ପାଇ ଫେରିଯାଇଥିଲେ। ଏ ବାବଦରେ ନିଖୋଜ ଝିଅର ବାପା ପୀତାମ୍ବର ପଣ୍ଡାପଡ଼ା ଥାନାରେ ଅଭିଯୋଗ ମଧ୍ୟ କରିଛନ୍ତି। ହେଲେ ଆଜି ପର୍ଯ୍ୟନ୍ତ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିବା ନେଇ ସେ ଆଜି ଜିଲ୍ଲାପାଳଙ୍କୁ ଅଭିଯୋଗ କରିବାକୁ ଆସିଥିଲେ। ସେପଟେ ଜ୍ୱାଇଁ ପ୍ରଫୁଲ୍ଲ ଏବେ ଆଉ ଫୋନ୍ ଉଠାଉନାହାନ୍ତି ବୋଲି ଅଭିଯୋଗ କରିଛନ୍ତି ଝିଅର ବାପା ଆଉ ମା।
ଥିଲି ଝିଅ ତ ଏବେ ହଜି ଯାଇଛି, 2 ମାସ ହେଲାନି। ଜ୍ୱାଇଁ ଯାଇକି ମୋହନାପୁରରେ ରହିଥିଲେ। ଝିଅ ଜ୍ୱାଇଁ ନାତିକି ନେଇକି ରଖିଥିଲେ ଗୋଟେ ଜାଗାରେ, ସେମାନେ ରହିଥିଲେ ମୋହନାପୁର ଜାଗାରେ। ନାତି ଛୁଆଟେ ହୋଟେଲରେ ରଖିଥିଲେ। ଝିଅ ଜ୍ୱାଇଁ ଇଟା ଫ୍ୟାକ୍ଟ୍ରିରେ କାମ କରୁଥିଲେ। ସେଇଠୁ ଏବେ ପଚାର ଝିଅ ନାତି ଆଉ ଜ୍ୱାଇଁ ଆସିଲେ, ଝିଅ ନାହିଁ ଆସି। ସିଏ ଜ୍ୱାଇଁକି ପଚାରିଲା ବେଳେ କହିଲେ ଯେ ଜ୍ୱାଇଁ ଆଉ କହିଲେ ସିଏ ଗାଡ଼ିରେ ବସେଇଦେଲି, ତମ ଘରକୁ ଗଲା। ତ ଆମ ଘରକୁ ତ ଆସିନାହିଁ। ଯେବେ ଆସିନାହିଁ ଆମେ ଖୋଜିନୁ, ପାଇନୁ ନାହିଁ। ନ ପାଇଲା ପରେ ଆସିଛୁ ଜିଲ୍ଲାପାଳକୁ ଜଣାଣ କନୁ ଆଉ।
ଏହି ବୁଢ଼ା ବୟସରେ ଝିଅ କୋଉଠି ଅଛି ବୋଲି ଖୋଜି ଖୋଜି ନିରାଶ ହେବା ପରେ ଝିଅକୁ ଖୋଜିବା ପାଇଁ ଆଜି ଜିଲ୍ଲାପାଳଙ୍କ ମିଳିତ ଅଭିଯୋଗ ଶୁଣାଣି ପ୍ରକୋଷ୍ଠରେ ଗୁହାରି କରିଛନ୍ତି। ସେପଟେ ଜିଲ୍ଲା ପ୍ରଶାସନ ପକ୍ଷରୁ ତାଙ୍କ ଝିଅକୁ ଖୋଜି ଦେବାର ପ୍ରତିଶ୍ରୁତି ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ଖବର କେନ୍ଦୁଝର।